ଆଜି କଣ କେହି କଷ୍ଟମର ଆସିବେନି ବୋଧେ, କଣ କେଜାଣି, ଆଜି ଦେଖା ଦର୍ଶନ ବି କାହାର ନାହିଁ।
ଓଡ଼ିଶାରେ ଆମର ଚାଲିଛି ସଫଲ ଇଲାଇଚି, କେବଳ ସଫଲ ଇଲାଇଚି।
ସବୁ କଳି ସବୁ ଛକରେ ସଫଲ ମହକି ଯାଏ ରେ, ପୁରୀର ନୌକା ବି ସଫଲର ସ୍ୱାଦ ବାଛେ।
ଟିଭି ବି କିଛି ନାହିଁ। ସେ ଆଣ୍ଟିନା ବାଲା ଟିକେ ଫୋନ କରିଦେଲେ ହୁଅନ୍ତା ବା, ଟିକେ ଆସିକି ଲଗେଇ ଦିଅନ୍ତା।
ଆରେ ହେ, ଭଗବାନଙ୍କ ଦୟାରୁ ଆଜି କିଏ ଗୋଟେ ଫୋନ କଲେ ରେ।
ହ୍ୟାଲୋ, ହ୍ୟାଲୋ, ଆରେ କଣ ଦିହ ମୁଣ୍ଡ ବଳେଇଥିବ ନା କଣ ବା? ଯା ସିଆଡ଼େ। ହ୍ୟାଲୋ, ହଁ ହ୍ୟାଲୋ, ଆଚ୍ଛା, ଆଣ୍ଟିନା ଛତା ରିଚାର୍ଜ ବାଲା କହୁଛ ତ?
ହଁ, ମୁଁ ସେ ଆଣ୍ଟିନା ବାଲା ବଗୁଲା କହୁଛି। ଆଉ କହୁନାହାନ୍ତି, କଣ ଅସୁବିଧା ହେଲା? ଆଉ ସାଙ୍ଗେ ସାଙ୍ଗେ ସଲ୍ଭ କରିଦବା।
ବୁଝିଲ, ନୂଆ ଘର ଖଣ୍ଡିଏ କଲି, କଣ ଟିକେ କରିକି ସେ ଯୋଉ ଆଣ୍ଟିନା ଛତା ଟିକେ ଲଗେଇଦେଲେ ହୁଅନ୍ତାନି, ଟିକେ ଟିଭି ଦେଖନ୍ତେ।
ହଉ, ଆଉ ଯୋଉଦିନ କହିବ ସେଇଦିନ ଲଗେଇଦବା। ଆଉ 40 ପିଲା ଆମ ଚାରିଆଡେ ବୁଲନ୍ତି।
ଆଚ୍ଛା ବୁଝିଲ, ଯୋଉ ମୁଣ୍ଡଳ ମହାବୀର ମନ୍ଦିର ପାଖରେ ଯୋଉ ନୂଆ ଘରଟା, ସେଟା ମୋ ଘର। ଛତା ତାର ଫାର ମୁଁ ସବୁ ରଖିଛି, ତମେ ତାହେଲେ ଖାଲି ଲଗେଇଦବା ଆଉ।
ହଉ, ଆଉ ମୁଁ 10ଟାରେ ମୋ ବସରେ ଯାଇ ପହଞ୍ଚିବି, ଆଉ ମତେ ସେଇଠୁ ନେଇଯିବ ଆଉ।
ହଉ ପୁଅ, ତମେ ଆସ। ତମେ ଖାଲି ଛକରେ ପହଞ୍ଚିଲା ମାନେ ମତେ ଖାଲି ଟିକେ ଫୋନ ମାରିଦବ।
ଆଜ୍ଞା, ଆପଣଙ୍କ ନାଁଟା କଣ ତ?
ମୋ ନାଁ ଉଲ୍ଲାସ। ଛକରେ ଅଣ୍ଡା ଭଜା ଯାହାକୁ ପଚାରିବ, ହାତ ଧରିକି ଆଣି ଦୁଆରେ ଛାଡ଼ି ଦେଇକି ଯିବ।
ହଉ, ଆଉ ମୁଁ ତ ବାହାରିଲି ଆଉ। ହଉ, ରଖୁଛି। ଶଳା ବକରା ଆଜି ପଶିଲା, ହଜାରେ ହେଇଗଲା ରେ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ ଧନ।
ହଁ, ହଉ, ଠିକ ଅଛି, ହଉ। ଆଚ୍ଛା, ହଉ ତାହେଲେ ହଉ। ଏ ପୁଅ ରାଜା, ଯିବୁ ଟିକେ, ସେ ଛକରେ ଆଣ୍ଟିନା ବାଲା ଠିଆ ହେଇଛି, ତାକୁ ନେଇକି ପଳେଇ ଆସିବୁ।
ହଁ।
ଆନାୟା ବାଳୁ ଗୋଟେ ପାଟିରେ ପୁରେଇକି ହଁ ହଁ ହଉଛି। ଯା, ସେ ଆଣ୍ଟିନା ବାଲାକୁ ନେଇକି ଆସିବୁ। ଆରେ ହେ ହେ, ତା ନମ୍ବରଟା ନେଇକି ଯାଉନୁ।
କିଛି ଟେନସନ ନାହିଁ, ଟେନସନ ନାହିଁ, ମୁଁ ନେଇଯାଉଛି।
ଆଜିକାଲି ଛୁଆ ଆଉ ଧାଡ଼ି ଦେଖିଲେ ତ ମାରିଯିବ ଆଉ। ହଁ, ହଉ। ଆରେ ଭଲ କି ପଛେ। ହଉ।
ଆସ। ବାପା, ବାପା ଆସିଗଲେ।
ଆରେ, ଏଇଟା କୋଉ ଜାଗା? ଇଏ କଣ ମତେ ଏଠିକି ନେଇକି ଆସିଲାଣି? କିଏ ଇଏ କଣ?
ପୁଅ, ଆସ ଆସ ଆସ, ବସ ବସ ବସ। ଆରେ, ଫ୍ୟାନଟା ଲଗଉନୁ, ଚା ଟିକେ ଥଣ୍ଡା ଜଳଖିଆ ଟିକେ କରେ ପୁଅ ପାଇଁ। ବସ ବସ, ଟିକେ ଥଣ୍ଡା ଜଳଖିଆ ହେଇଯାଉ ପୁଅ।
ଆରେ, ବୁଢାଟାକୁ ମତେ ଏତେ ସମ୍ମାନ ଦଉଛି, ଡାଲ ମେ କୁଛ ତ କାଲା ହେ।
ଆରେ, ଟିକେ ଜଲ୍ଦି ଜଳଖିଆଟା ଆଣିକି ଦିଅ।
ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା।
ଆରେ, ଇଏ କଣ ମତେ ଖାଇବାକୁ ଦେଲାଣି? ଆରେ, ଛେଳିକି ଯେମିତି ମାରିବା ଆଗରୁ ଖାଇବାକୁ ଦିଆଯାଏ, ଆଉ ମୋ ଉପରେ ଆଉ ସେମିତି ହବନି ଟି।
ଆ ଖାଉନା ପୁଅ, ଆଉ ଲାଜ କରୁଛୁ ନା କଣ? ଖରା ତର ରହିଯା, ଖାଉନା।
ମଲେ ମରିବି ପଛେ, ହଁ ହଉ, ଭୋକ ହେଲି ଖାଇଦବା ଆଉ।
ଭାରି ଭୋକରେ ଥିଲା ବୋଧେ ଆଉ, ପୁରା ଚାଟି ଦେଲ ଆଉ। ହଉ, ଚାଲ ଚାଲ ଚାଲ, ଉପରକୁ ଚାଲ।
ଆରେ, ଇଏ କଣ ମତେ ଉପରକୁ ଡାକିଲେ? ହେ ପ୍ରଭୁ, ମତେ ଆଜି ବଞ୍ଚେଇ ଦିଅ। 108 ମୁଁ ନଡିଆ ବାଡେଇବି।
ଆରେ, କଣ ଆଇଲାନି?
ମୁଁ ଉପରକୁ ଯିବିନି, ମୁଁ ଉପରକୁ ଯିବିନି।
ଆରେ, ତୁ ଛାତକୁ ଯିବୁନି, ଲଗେଇବୁ କେମିତି?
ଆଜ୍ଞା ଆଜ୍ଞା, କଣ ଲଗେଇବି? କୋଉଠି ଲଗେଇବି? କେମିତି ଲଗେଇବି?
ଆରେ ପେଲେ ପୁଅ, ଅଜଣା ଚାଳ ଭାତ ଖାଉଛି ଆଉ। ତୁ ସେ ଆଣ୍ଟିନା ବାଲାଟି?
ଆଜ୍ଞା, ମୁଁ ତ ସ୍ନୋ ପାଉଡର ବେପାରୀ।
ଆଉ ସେଟା କାହାକୁ ଆଣିକି ଆଇଛୁ?
ଟେନସନ ନାହିଁ, ଟେନସନ ନାହିଁ ଭାଇ, ଟିକେ ଲଗେଇ ଦଉନା, କାଇଁ ଛୋକରା ହଉଛ?
ଆଜ୍ଞା, କହିବ ଯଦି ମୁଁ ସ୍ନୋ ପାଉଡର ଲଗେଇଦେବି ଆଜ୍ଞା, ଆଣ୍ଟିନା କଥା କହିପାରିବିନି ଆଜ୍ଞା।
ଯା ଶଳା ପାଠ ବାହାର ମଙ୍ଗଳ।
ଯା ବାହାର ବାହାର ଶଳା ପାଟରା ବିକା, ଆମ ଘରେ ବରା ଫରା ଖାଇ ନୟା କଲେ। ଯା ବାହାର ଶଳା ପାଟରା ବିକା, ବାହାର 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 ଏଠୁ ବାହାର।
ସକାଳୁ ସକାଳୁ ଶଳା ପାଟରା ଭାଇଆ କୁଆଡୁ କୁଆଡୁ ସବୁ ଆସିକି ଏଇଠି ଜୁଟୁ।
ଆଜ୍ଞା ଆଜ୍ଞା।
ମୋର ସେ ପାଉଡର ପାନିଆ ଦରକାର ନାହିଁ। କୁଆଡେ କୁଆଡେ ଆଉଛ ବେ, ଯା ସିଆଡେ।
ଆଜ୍ଞା ଆଜ୍ଞା, ଆମେ ଆଣ୍ଟିନା ବାଲା।
ହଉ, ଆସ ଆସ ଆସ। ପୁଅ, ଟିକେ ଜଳଖିଆ ଆଣରେ।